ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପାଇଁ ବିଧାୟକ ପହଞ୍ଚିଲେ ପଞ୍ଚାୟତରେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳର ନେତାମାନେ ନିଜ ନିଜର ରାଜନୈତିକ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ପାରାଦୀପ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାୟପୁର ପଞ୍ଚାୟତ ଗସ୍ତରେ ଆସି କର୍ମୀମାନଙ୍କୁ ନେଇ ଏକ ର୍ୟାଲି ମାଧ୍ୟମରେ ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଅନେକ ଗୁଡ଼ିଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ପରିଶେଷରେ ସରପଞ୍ଚ ମନୋଜ ବେହେରାଙ୍କ ସଭାପତିତ୍ୱରେ ଉକୁସାହି ଗ୍ରାମରେ ଏକ ସଭାର ଆୟୋଜନ କରାଯାଇ କିଛି ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇ ଏକାଠି କରାଯିବା ସହିତ ଏକାଧିକ କଂଗ୍ରେସ କର୍ମୀ ସ୍ୱତଃପ୍ରବୃତ୍ତ ଭାବେ ବିଜେଡିରେ ଯୋଗଦାନ କରିଥିଲେ।
ସେଠି ରାସ୍ତାର ସମସ୍ୟା ଟିକେ ଅଛି, ଦେଖିଲେ ଠିକ୍। ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତା ତୁରନ୍ତ ଆମେ କଲୁ।
ଆଜ୍ଞା, କୋଭିଡ ପ୍ରୋଟୋକଲ ନେଇ
କୋଭିଡ ତ ଚାଲିବ।
ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେଥିପାଇଁ ଆମର କର୍ମୀ ସମ୍ମିଳନୀ ହେଉଥିଲା, ମିଶ୍ରଣ ପର୍ବ ବି ହେଉଥିଲା। ବହୁତ ମାତ୍ରାରେ କଂଗ୍ରେସ କର୍ମୀ ଆମ ବିଜୁ ଜନତା ଦଳରେ ଯୋଗ ଦେଲେ। 70 ଜଣ ଆସପାସ, 70 ଜଣ ପାଖାପାଖି ଯୋଗ ଦେଲେ।
ସବୁ ଆପଣ ଏଇ ପଞ୍ଚାୟତର?
ଆଜ୍ଞା, ସାମନ୍ତରାପୁର ପଞ୍ଚାୟତରେ ସମସ୍ତେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଦେଖିକିରି ସବୁ ପ୍ରକୃତିରେ ମାନେ ସ୍ୱ ଇଚ୍ଛାରେ ସେମାନେ ଆସିକିରି ମିଶିଲେ, ଦଳରେ ମିଶିଲେ।
ବିଧାୟକ ସମସ୍ତଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବର୍ତ୍ତମାନର ସରପଞ୍ଚ ମନୋଜ ବେହେରାଙ୍କୁ ମନୋନୀତ କରିଥିଲେ। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।